ଆମେ ପିଲାବେଳେ ପଢ଼ି ଆସିଛେ, ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଜାଣ ସର୍ବନାଶ। ଏକଥା ବି ଶୁଣିଛେ ଯେ ସାପକୁ ଯେତେ ଦୁଧ ଭାତ ଦେଇ ପୋଷିଲେ ବି ଶେଷରେ ସେ ଚୋଟ ମାରିବ ହିଁ ମାରିବ। ଏସବୁ କଥା ଏବେ ପାକିସ୍ତାନ ପାଇଁ ସଠିକ୍ ବୋଲି ପ୍ରମାଣିତ ହୋଇଛି। ଭାରତ ସହିତ ଶତ୍ରୁତା କରି ଚୀନର ଶରଣ ପଶିଥିବା ପାକିସ୍ତାନ ଏବେ ଏମିତି ଶିକ୍ଷା ପାଇଛି ଯେ ଅଖା ଧୋଉଛି, ଗୁଣ ଗାଉଛି। ଭାରତ ସହିତ ଚାରି ଚାରିଟି ଯୁଦ୍ଧରେ ହାରିବା ପରେ କେବେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇ ଭାରତରେ ରକ୍ତପାତ କରିବା ପାଇଁ ଉଦ୍ୟମ କରିଛି ତ ଆଉ କେବେ ଚୀନର ସହାୟତା ନେଇ ଅନ୍ତର୍ଜାତୀୟ ସମୁଦାୟ ଆଗରେ ଭାରତକୁ ବଦନାମ କରିବାର ଅପଚେଷ୍ଟା ଜାରି ରଖିଛି ପାକିସ୍ତାନ। ହେଲେ ପାକିସ୍ତାନର ପ୍ରଭୁ ଚୀନ ଏବେ ନିଜର ଅସଲ ଚେହେରା ଦେଖାଇଛି। ଆଉ ଏମିତିରେ ତ ଚୀନ ନିଜର ଦାଦାଗିରି ପାଇଁ ବେଶ ପରିଚିତ। ଗଲୱାନ ଘାଟିରେ ମେ 15ରେ ଅତର୍କିତ ଆକ୍ରମଣ କରି ଭାରତୀୟ ଯବାନଙ୍କୁ ମୃତାହତ କରିବା ପରେ ଆମ ଦେଶ ସହିତ ଚୀନର ସମ୍ପର୍କ ବେଶ ତିକ୍ତ ହୋଇଉଠିଛି। କେବଳ ଭାରତ କାହିଁକି, ଆମେରିକାଠାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ, ଜର୍ମାନୀଠାରୁ ଆରମ୍ଭ କରି ନରୱେ ପର୍ଯ୍ୟନ୍ତ ସମସ୍ତେ ଏବେ ଚୀନର ବଦମାସି ପାଇଁ ତାର ଶତ୍ରୁ। ହେଲେ ସାମରିକ, ଆର୍ଥିକ, ବାଣିଜ୍ୟିକ ପ୍ରତି କ୍ଷେତ୍ରରେ ଚୀନର ସହଯୋଗୀ ହୋଇ ରହିଆସିଛି ପାକିସ୍ତାନ। ଆପଣ ଜାଣିଛନ୍ତି, ଚୀନ ଆଉ ପାକିସ୍ତାନ ଭିତରେ ଇକୋନୋମିକ୍ କରିଡର ତିଆରି ଚାଲିଛି, ଯାହା ଉଭୟ ଦେଶର ବାଣିଜ୍ୟିକ କାରବାରକୁ ବେଶ ଆଗକୁ ନେବା ପାଇଁ ଉଭୟ ଲକ୍ଷ୍ୟ ରଖିଛନ୍ତି। ଏ କରିଡରର ମେନ୍ ଲାଇନ୍ 1, ଯାହାକୁ କରାଚି ପେଶୱାର ପ୍ରୋଜେକ୍ଟ ବୋଲି କୁହାଯାଉଛି, ଏଠାରେ ଅନେକ ଚୀନ ଶ୍ରମିକ ନିର୍ମାଣ କାମରେ ଲାଗିଛନ୍ତି। ଆଉ କାମକୁ ସୁରକ୍ଷା ଦେବା ପାଇଁ ପାକିସ୍ତାନ ପକ୍ଷରୁ ସେନା ଯବାନଙ୍କୁ ମୁତୟନ କରାଯାଇଛି। କିଛିଦିନ ତଳେ କୌଣସି କଥାକୁ ନେଇ ପାକିସ୍ତାନ ଯବାନ ଆଉ ଚୀନ ଶ୍ରମିକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଜଣେ ସିନିୟର ଯବାନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଗଲାବେଳେ ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଚୀନର ଲେବର। ଏହାକୁ ଦେଖି ତାଙ୍କୁ ରକ୍ଷା କରିବା ପାଇଁ ଧାଇଁ ଆସିଥିବା ଆଉ କିଛି ପାକିସ୍ତାନ ଯବାନଙ୍କୁ ମଧ୍ୟ ନିର୍ଦ୍ଧୁମ ପିଟିଛନ୍ତି ଶ୍ରମିକମାନେ। ଏଥିରେ ହାବିଲଦାର ଅସଦୁଲ୍ଲା ଓ ସିପାହୀ ଫଜଲ ରେହମାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ପାକିସ୍ତାନ କ୍ୟାମ୍ପ କମାଣ୍ଡାଣ୍ଟ ମେଜର ସେହଜାଦ ଏବଂ 27 ୱିଙ୍ଗ ସ୍ପେଶାଲ ସିକ୍ୟୁରିଟି ଡିଭିଜନର କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ଇମ୍ରାନ କ୍ୟୁରେସିଙ୍କୁ ଜଣାଇବା ପରେ ମଧ୍ୟ ସେମାନେ ନିଜ ସେନାକୁ ସହାୟତା ଦେଇନାହାନ୍ତି। ବରିଷ୍ଠ ସେନା ଅଧିକାରୀମାନେ ପ୍ରୋଜେକ୍ଟରେ ଚୀନ କଣ୍ଟ୍ରାକ୍ଟରଙ୍କ ସହିତ ମିଶି ଦୁର୍ନୀତି କରି ଟଙ୍କା ରୋଜଗାରରେ ଲିପ୍ତ ଅଛନ୍ତି ବୋଲି ଯବାନମାନେ ଅଭିଯୋଗ ଆଣୁଛନ୍ତି। ହାତରେ ବନ୍ଧୁକ ଧରିଛନ୍ତି ସତ, କିନ୍ତୁ ଚୀନ ଶ୍ରମିକମାନଙ୍କୁ କିଛି ବି ଆଘାତ ନ ଦେବା ପାଇଁ ସେମାନଙ୍କୁ ଉପରୁ ନିର୍ଦ୍ଦେଶ ରହିଥିବା ଯବାନମାନେ କହିଛନ୍ତି ଆଉ ଅସହାୟ ହୋଇପଡ଼ିଛନ୍ତି। ଏନେଇ ଧୀରେ ଧୀରେ ପାକ୍ ସେନା ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଚୀନ ଶ୍ରମିକଙ୍କର ଆକ୍ରମଣ କଥା ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାନରେ ବି ପଡ଼ିଲାଣି। ହେଲେ ଚୀନ ଶାସନ ମୁଖ୍ୟ ସି ଜିନପିଙ୍ଗଙ୍କୁ ଏନେଇ କହିବାର ସାହସ ତାଙ୍କ ପାଖରେ ନାହିଁ। ପାକିସ୍ତାନ ଯେମିତି ଚୀନ ପାଖରେ ମୁଣ୍ଡ ବିକି ବସତା ସ୍ୱୀକାର କଲାଣି, ଭବିଷ୍ୟତରେ ଏ ଦେଶର ଅବସ୍ଥା ଯେ କ'ଣ ହେବ ତାହା ସ୍ପଷ୍ଟ ଅନୁମାନ କରାଯାଇପାରେ।